ଭାଙ୍ଗିବ ବିଜେପିର ରାଇଘର ଗଡ଼, ସୀମାନ୍ତରେ ଉଡ଼ିବ ବିଜେଡି ବାନା। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକରେ ଜୋରସୋର ଚାଲିଛି ପଞ୍ଚାୟତ ପ୍ରଚାର। ବିଜେପିର ଗଡ଼କୁ ଅକ୍ତିଆର କରିବାକୁ ବିଜେଡି କରିଛି ସମରସଜ୍ଜା। ସବୁ ଆସନରେ ଜିତାପଟ ପାଇଁ ହୋଇଛି ରଣନୀତି। ବିକାଶକୁ ଆଧାର କରି ଘର ଘର ବୁଲି ଭୋଟ ମାଗୁଛନ୍ତି ଦଳୀୟ ନେତା ଓ କର୍ମୀ। 1 ନମ୍ବର ଜୋନ୍ରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ବିଜେଡି ବରିଷ୍ଠ ସାଧାରଣ ସମ୍ପାଦକ ପ୍ରଦୀପ ମାଝୀ।
ଭାରତୀୟ ଜନତା ପାର୍ଟି ଯେଉଁ 5 ବର୍ଷର ଏଠି ଶାସନ ଦେଲା ପଞ୍ଚାୟତ ରାଜରେ, କାରଣ ପ୍ରାୟ ପଞ୍ଚାୟତ ମଧ୍ୟ ତାଙ୍କ ଦଖଲରେ ଥିଲା, ତତ୍ସଙ୍ଗେ ସଙ୍ଗେ ଜିଲ୍ଲା ପରିଷଦ ଚାରୋଟି ଜିତିଥିଲେ। ଲୋକଙ୍କୁ ସେମାନେ ଭୁଆଁ ବୁଲେଇଛନ୍ତି, ଲୋକଙ୍କୁ ଲୁଟପାଟ କରିଛନ୍ତି, ତାର ପୂର୍ଣ୍ଣଚ୍ଛେଦ ପଡ଼ିବ ଏବଂ ଏଠାରେ ସମସ୍ତ ସିଟ୍ ବିଜୁ ଜନତା ଦଳ ଜିତିବ।
ବିଜେପି ଆମକୁ ଫମ୍ପା ଆୱାଜ ଦେଲା, ମିଥ୍ୟା ପ୍ରତିଶ୍ରୁତି ଦେଇଥିଲା, ଲୋକ ପ୍ରତ୍ୟାଖ୍ୟାନ କଲେଣି। ଆଉ ନିଶ୍ଚିତ ଭାବେ ନବୀନ ପଟ୍ଟନାୟକଙ୍କର ଯୁଗାନ୍ତକାରୀ ଯୋଜନା, ଯେଉଁ ଐତିହାସିକ ଯୋଜନା, ଗୋଟେ ପରେ ଗୋଟେ ଯୋଜନା ନେଉଛନ୍ତି, ହାତକୁ ନେଉଛନ୍ତି। ତେଣୁ ନିଶ୍ଚିତ ଭାବରେ ନବୀନ ପଟ୍ଟନାୟକର ହାତମୁଠାକୁ ମଜବୁତ କରିବା ପାଇଁ ସମସ୍ତେ ପ୍ରୟାସ ଏବଂ ଲୋକ ଉନ୍ନତ ବିକାଶ ଗତିରେ ଯିବା ପାଇଁ ଚାହୁଁଛନ୍ତି।
ଗତ ନିର୍ବାଚନରେ ରାଇଘର ବ୍ଲକର 4ଟି ଜିଲ୍ଲା ପରିଷଦ ଆସନ ବିଜେପି କବ୍ଜାରେ ରହିଥିଲା। ହେଲେ ବିଜେପିର ପ୍ରତିଶ୍ରୁତି ପାଣିର ଗାର ପାଲଟିଛି। ବିଜେପି ପ୍ରତିନିଧିମାନେ ଅନେକ ଦୁର୍ନୀତି ମାମଲାରେ ଛନ୍ଦି ହୋଇଯାଇଛନ୍ତି। କଂଗ୍ରେସ ମଧ୍ୟ ଅସ୍ତିତ୍ୱ ପାଇଁ ଲଢ଼େଇ କରୁଛି। ଏପଟେ ରାଜ୍ୟ ସରକାରଙ୍କ ଉନ୍ନୟନ ଯୋଜନା ଘରେ ଘରେ ପହଞ୍ଚିଥିବାରୁ ଏଥର ପଟ ପରିବର୍ତ୍ତନ କରିବାକୁ ମନସ୍ଥ କରିଛନ୍ତି ଜନତା।
ମୁଁ ଆଶା କରୁଛି ଆମର ଯେଉଁ ଆସନରେ ଆମର ଭଲ ପରଫର୍ମାନ୍ସ ରହିବ, ଆମେ ନିଶ୍ଚୟ ଏଥର ନବରଙ୍ଗପୁର ଜିଲ୍ଲାରେ ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ଆମେ କରିବାକୁ ସକ୍ଷମ ହେବୁ। ଆଉ ଅଧିକାଂଶ ଜାଗାରେ ବ୍ଲକମାନଙ୍କରେ ବି ଆମେ ଚେୟାରମ୍ୟାନ୍ ବି ହେବୁ।
ସୁବିଧା ଅସୁବିଧା ଯେଉଁ ଅଛି ନାହିଁ କି ସେଇଟା, ସେ କଥାକୁ ନେଇକରି ଆମେ ଲୋକଙ୍କ ପାଖରେ ଯାଉଛୁ। ମୋର ପ୍ରଥମ ପ୍ରାୟୋରିଟି ରହିବ ସ୍ୱାସ୍ଥ୍ୟ, ଶିକ୍ଷା, ଏ ବିଷୟରେ ବହୁତ ଗୁରୁତ୍ୱ ମୁଁ ଦେବି। ଜିତିକରି ଆସିଲେ ମୁଁ ନୂଆ କ୍ୟାଣ୍ଡିଡେଟ୍ ହିସାବରେ ବି ମୁଁ ବହୁତ ମାର୍ଜିନରେ ମୁଁ ଜିତିକରି ଆସିବି ଆଜ୍ଞା।
जिला परिषद के लिए खड़े हम, हाथ छाप को जिताना है और बीजेपी बीजेटी को हराना है। हाँ, ज़्यादा वोट से तो जीतूंगा सर।
ଆସନ୍ତା 24 ତାରିଖରେ ରାଇଘରବାସୀ ବାଛିବେ ଗାଁ ନେତା। ୟା ପୂର୍ବରୁ ନିଜ ନିଜ ସପକ୍ଷରେ ଜନତାଙ୍କୁ ଆକୃଷ୍ଟ କରିବାକୁ ଆରମ୍ଭ ହୋଇଛି କସରତ। ତେବେ ବିଜେଡି ଏଠାରେ ସବୁ ଆସନ ଜିତିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛି। ଉମରକୋଟରୁ କୃଷ୍ଣପ୍ରସାଦ ପଟ୍ଟନାୟକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।